Hello friends, good morning, welcome to my channel Ranjita Pet Puja and Vlogs. ତ ଫ୍ରେଣ୍ଡ, ଆଜି ପେଟ୍ ପୂଜାରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ମାଛ ତରକାରୀ। ମାନେ ଏଇଟା ସାଧାରଣ ମାଛ ତରକାରୀ ନୁହେଁ, ଏଇଟା ହେଉଛି କେରଳା ଷ୍ଟାଇଲରେ ଫିସ୍ କରି ମୁଁ ଆଣିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କେମିତି ବନେଇଛି ଫିସ୍ କରି ଦେଖେଇବି। ତ ଫ୍ରେଣ୍ଡସ୍, ଆଜି କିଛି ନୂଆ ଷ୍ଟାଇଲରେ ଫିସ୍ କରି ବନେଇବା। ତ ଚାଲନ୍ତୁ, ମୁଁ କେମିତି ବନେଇଛି କରିକି ଦେଖେଇବି ଆପଣମାନଙ୍କୁ। ତ ଏଇଠି ମୁଁ ନେଇଯାଇଛି ହାଫ୍ କେଜି ଫିସ୍। ତ ମାଛକୁ ମୁଁ ଭଲ ଭାବେ ଧୋଇ ନେଇଛି ଆଉ ସେଥିରେ ଲୁଣ, ହଳଦୀ ପକାଇକି ଆଉ ଟିକେ ଫୁଡ଼୍ କଲର୍ ପକାଇକି ଆକୁ ମୁଁ ଭଲ ଭାବରେ ଏବେ ଗୋଳେଇ ନେବି। ଫୁଡ଼୍ କଲର୍ ଫ୍ରେଣ୍ଡ, ମୁଁ ଏଇଥିପାଇଁ ପକାଇଛି, ଟିକେ ମାଛଟା କଲର୍ ଦେଖାଯିବ ଆଉ ତରକାରୀଟା ବି ଭଲ କଲର୍ଫୁଲ୍ ଦେଖାଯିବ। ତ ସେଇଥିପାଇଁ ପକାଇକି ମୁଁ ଗୋଳେଇ ନେଇଛି ଲୁଣ, ହଳଦୀ ଆଉ ଫୁଡ଼୍ କଲର୍। ଆଉ ଫ୍ରେଣ୍ଡ, ଏ ମାଛ ତରକାରୀଟା ଏତେ ଟେଷ୍ଟ ଲାଗେ ନା, ମାନେ ସବୁବେଳେ ଆମେ ଓଡ଼ିଆ ଷ୍ଟାଇଲରେ ମାଛ ତରକାରୀ କରିଥାଉ, କିନ୍ତୁ ଆଜି ମୁଁ ତିଆରି କରିବି କେରଳା ଷ୍ଟାଇଲ୍ ମାଛ ତରକାରୀ। ତ କେରଳା ଷ୍ଟାଇଲ୍ ମାଛ ତରକାରୀ ତ ମସଲା ସେଇ ସେମ୍ ମସଲା, କିନ୍ତୁ ଆଉ ଟିକେ କିଛି ଅଲଗା ପଡ଼େ। ତ ଦେଖନ୍ତୁ, ମୁଁ କ'ଣ କ'ଣ ମସଲା ଏଠି ନେଇଛି। ତ ସୋରିଷ ନେଇଯାଇଛି 3 ଚାମଚ ଏଠି, ଆଉ ସୋରିଷ ତ ମାଛ ତରକାରୀକୁ ଟିକେ ଦରକାର। ଆଉ ତାପରେ ନେଇଛି ଜିରା 1 ଚାମଚ, ଆଉ ଏଠି ନେଇଛି ମୁଁ ଧନିଆ 1 ଚାମଚ। ବେଶୀ ଧନିଆ ନେବେନି, ଅଳ୍ପ, ମାନେ 1 ଚାମଚ ଧନିଆ। ଆଉ ଏଠି କଞ୍ଚା ଲଙ୍କା 3-4ଟା ନେଇଯାଇଛି। କଞ୍ଚା ଲଙ୍କା ଆମର ତରକାରୀଟିର ଟେଷ୍ଟକୁ ଅଧିକା କରିବ। ଆଉ ତାପରେ ନେଇଯାଇଛି ଏଠି 2ଟା ବଡ଼ ବଡ଼ ରସୁଣକୁ ଛଡ଼େଇକି ନେଇଯାଇଛି ତା କୋଳକୁ। ତ ଏଇଠି ମୁଁ ଫ୍ରେଣ୍ଡ ଅଧିକା ରସୁଣ ଟିକେ ନେଇଛି, କାରଣ ଆମକୁ ଅଧିକା ଟିକେ ରସୁଣ ଦରକାର, କାରଣ ରସୁଣ ଏଥିରେ ଭଲ ଫ୍ଲେଭର୍ ଆସିବ, ସେଥିପାଇଁ ଅଧିକା ଟିକେ ରସୁଣ ନେଇଛି। ଆଉ ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଛି ନଡ଼ିଆ। ନଡ଼ିଆ ମାନେ ଗୋଟେ ଫାଳରୁ ଅଧା ନଡ଼ିଆ ନେଇଯାଇଛି। ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ବାହାର କରିଦେଇଛି। ଆଉ ଏବେ କ'ଣ କରିବି ନା, ଗ୍ରାଇଣ୍ଡରରେ ଆଉ 2-3ଟି ଟମାଟୋ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଆମକୁ ଟମାଟୋ ଗ୍ରାଇଣ୍ଡିଙ୍ଗ ହିଁ ଦରକାର। ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ନେଲେ ନା ମାଛ ତରକାରୀ ଭଲ ମିକ୍ସ ହେଇଯାଇଥାଏ ଆଉ ଭଲ ବି ଲାଗିଥାଏ। ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରି ଟମାଟୋ ନେଇଛି। ତାପରେ ମୁଁ ଏଇଠି କଡ଼େଇ ବସେଇ ଦେଇଛି। ଏବେ କ'ଣ କରିବି ନା, ମାଛକୁ ଛାଣି ନେବି ଭଲ କିନେ। ତ ମାଛ ଛାଣିବାକୁ ଫ୍ରେଣ୍ଡ, ମୁଁ ଏଇଠି ନେଇଛି ସୋରିଷ ତେଲ, ରିଫାଇନ୍ ୟୁଜ୍ କରିନି। ଆଉ ଏଠି ମୁଁ ସୋରିଷ ତରକାରୀରେ, ମାନେ ସୋରିଷ ତେଲରେ ହିଁ ତରକାରୀ ବନେଇବି। ତ ସୋରିଷ ତେଲରେ ମୁଁ ସବୁ ମାଛକୁ ଏଇଠି ଏମିତି ଛାଣି ନେବି ଆଉ ତାକୁ ଏବେ ବାହାର କରିଦେବି। ତ ଦେଖନ୍ତୁ, ମାଛ ଛଣା ଗୁଡ଼ାକ କେତେ ସୁନ୍ଦର ଦେଖାହେଉଛି, ପୁରା ଲାଲ ଲାଲ ରେଡ଼୍ କଲର୍ ଦେଖାହେଉଛି। ତ ସୋରିଷ ତରକାରୀରେ ଯଦି ମାଛ ତିଆରି କରନ୍ତି ନା, ତାକୁ ବି ବହୁତ ଖାଇବାକୁ ଭଲ ଲାଗେ, ଟେଷ୍ଟ ବି ଲାଗିଥାଏ। ତ ଏଇଠି ମୁଁ ସବୁ ମାଛକୁ ଛାଣିକି ଏମିତି ବାହାର କରିଦେଇଛି। ତ ଫ୍ରେଣ୍ଡ, ସବୁ ମାଛ ଛାଣି ସାରିଲା ପରେ ଏବେ ଚାଲନ୍ତୁ ଆକୁ ତରକାରୀ ବନେଇବା। ତ ତରକାରୀ ବନେଇବା ପାଇଁ ମୁଁ ସେଇ ମାଛ ତେଲ ଥିଲା ସେଇ କଡ଼େଇକୁ ହିଁ ବସେଇ ଦେଇଛି। ଆଉ ସେଥିରେ ଏବେ ଦେବି 1 ଚାମଚ ପଞ୍ଚ ଫୁଟଣ। ତ ପଞ୍ଚ ଫୁଟଣ ପରେ ଏଇଠି ମୁଁ ପକାଇ ଦେଇଛି ଗୋଟେ ତେଜପତ୍ର ପକାଇ ଦେଇଛି। ଆଉ ତାପରେ ଏବେ କ'ଣ କରୁଛି ନା, ମୁଁ 2ଟା ବଡ଼ ବଡ଼ ପିଆଜକୁ କାଟିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ଏଇଠି ମୁଁ ପକାଇଦେବି। ଆଉ ଏ ପିଆଜକୁ ଭଲ ଭାବରେ ଏବେ ଭାଜି ନେବି। ତ ଦେଖନ୍ତୁ, ଏଇଠି ମୋର ପିଆଜ ମାନେ 3-4 ମିନିଟ୍ ମୁଁ ଭାଜି ସାରିଲିଣି ଆଉ ଇଏ ଏମିତି ବ୍ରାଉନ୍ କଲର୍ ଟିକେ ଟିକେ ପଳେଇ ଆସିଲାଣି। ଆଉ ଆକୁ ବେଶୀ ଭାଜିବାନି। ଆଉ ଏଇ ପିଆଜରେ ଏବେ କ'ଣ କରିବା ନା, ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଟିକେ ଦେଇଦେବା। ଆଉ ମୁଁ କ'ଣ କରିଛି ନା, ଏଇଠି 2-3ଟା ଲଙ୍କା ବି ପକାଇ ଦେଇଛି, କଞ୍ଚା ଲଙ୍କା ଗୋଟାର ପକାଇ ଦେଇଥିଲି। ତ ମୁଁ ଏଇଠି ବେଶୀ ଆଉ ମାନେ ଚିଲି ପାଉଡ଼ର ପକାଇବିନି, ବେଶୀ ରାଗ ହେଇଯିବ। ତ ଅଳ୍ପ ଲଙ୍କା ପାଉଡ଼ର ଦେଇକି ମସଲାଟିକୁ ଟିକେ କଷି ନେବା ଆଉ ଟିକେ। ତ ମସଲାଟିକୁ ଭଲ ଭାବରେ ଭାଜି ସାରିଲା ପରେ କ'ଣ କରିବି ନା, ଏଇଠି ମୁଁ ଗୋଟେ ଭୁସୁଙ୍ଗା ପତ୍ର ଆଣିଛି, ତାକୁ ବି ଏଇଠି ପକାଇଦେବି ଭୁସୁଙ୍ଗା ପତ୍ରକୁ। ଆଉ ଭୁସୁଙ୍ଗା ପତ୍ର ପକାଇ ସାରିଲା ପରେ ଏବେ କ'ଣ କରିଛି ନା, ମୁଁ ଯେଉଁ ବାଟିକି ରଖିଥିଲି ମସଲାକୁ, ନଡ଼ିଆ ମସଲା ସବୁ, ତାକୁ ଏଇଠି ମୁଁ ଆଡ଼୍ କରିକି ଭଲ ଭାବରେ ଏବେ କଷି ନେବି। ତ ମାଛ ତରକାରୀରେ ଫ୍ରେଣ୍ଡ, ଯଦି ନଡ଼ିଆ ଆପଣମାନେ ବାଟିକି ପକାଇବେ, ତ ତା'ର ମାନେ ଟେଷ୍ଟଟା ଏତେ ଭଲ ଲାଗେ ମାଛ ତରକାରୀର। କେବେ କରିକି ବନେଇକି ଘରେ ଦେଖନ୍ତୁ, ଟ୍ରାଏ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ମୋର ଏଇଠି ମସଲାଟି ଭଲ ଭାବରେ କଷି ହେଇଯାଇଛି। ଆଉ ତା ଭିତରେ ଏବେ କ'ଣ କରିବି ନା, ଟମାଟୋକୁ ଯେଉଁ ବାଟିକି ରଖିଥିଲି ତାକୁ ଏବେ ଦେଇଦେବି। ଆଉ 2-3 ମିନିଟ୍ ଆକୁ ଏମିତି କଷି ନେବି, ଯେମିତି ଟମାଟୋର କଞ୍ଚା ଫ୍ଲେଭରଟା ପଳେଇବ। ତାପରେ ଆ ଭିତରେ କ'ଣ କରିବା ନା, ପାଣି ଦେବା। କିନ୍ତୁ ଏବେ ଟିକେ ଭଲ ଭାବରେ ଆକୁ କଷି ନେବା। ତ ଦେଖନ୍ତୁ, ଏଇଠି ମୋର ମସଲାଟି ଭଲ ଭାବରେ କଷି ହେଇସାରିଲାଣି। ତ ଏବେ କ'ଣ କରିବି ନା, ମୁଁ ଅଳ୍ପ ଟିକେ ପାଣି ଦେବି, ଯେମିତି ମସଲାଟା ଟିକେ ଲାଗିବନି, ତଳୁ ପୋଡ଼ିବନି, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି ଏଇଠି।
ଆଉ 2 ମିନିଟ୍ ପାଇଁ ୟାକୁ ଏମିତି ସିଝିବାକୁ ହିଁ ପାଣିରେ ଦେଇଦେବି, ଯେମିତି ମସଲାଟି ଆମର ଭଲ କିନେ ପାଣିରେ ସିଝିଯିବ ଆଉ କଷି ବି ହେଇଯିବ। ତ ଏଇଠି କ'ଣ କରିବି ନା, ମୁଁ ଶେଷକୁ ଲୁଣ କିଛି ପକାଇବି। ଟେଷ୍ଟ ଅନୁସାରେ ଲୁଣ କିଛି ଏଇଠି ଆଡ଼୍ କରିଦେଇଛି, ଦେଖନ୍ତୁ। ଆଉ ଏବେ ତାପରେ କ'ଣ କରିବି ନା, ଆଉ ଆମକୁ ଆଉ ଟିକେ ପାଣି ଦରକାର, ତ ମୁଁ ଏଇଠି ଆଉ ଟିକେ ପାଣି ଦେବି ଏମିତି ଝୋଳ ରଖିବାକୁ। ତ ଦେଖନ୍ତୁ, ଏଇଠି ମୁଁ ଆଉ ଗୋଟେ ବାଉଲ୍ ପାଣି ଦେଇଦେଇଛି, ଆଉ ବେଶୀ ପାଣି ମୁଁ ଦେବିନି। ତ ଆମେ ଏଇଟାକୁ ଘୋଡ଼େଇ ଦେବା ଏବେ ଆଉ ଛାଡ଼ିଦେବା ଟିକେ ସମୟ ଫୁଟିବାକୁ। ଆଉ ପାଣିଟା ମାନେ ଆମର ମସଲା ଟିକେ ଫୁଟିଗଲା ପରେ ଆମେ ଏଇଥିରେ ମାନେ ମାଛକୁ ଆଡ଼୍ କରିବା। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଆଉ ଆମେ ଯେଉଁ ତେଲରେ ମାନେ ଭାଜିଥିଲେ, ସେ ତେଲ ସବୁ ଉପରକୁ ବି ଉଠି ଆସିଲାଣି। ଆଉ ଦେଖନ୍ତୁ, ମୁଁ ମାଛକୁ ବି ଆ ଭିତରେ ପକାଇ ଦେଇଛି। ଆଉ ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାହେଉଛି। ଆଉ ଫ୍ରେଣ୍ଡ, ଏମିତି ତରକାରୀ ବନେଇକି ଦେଖନ୍ତୁ ଘରେ, ବହୁତ ଟେଷ୍ଟ ଖାଇବାକୁ ଆକୁ ବହୁତ ଟେଷ୍ଟ ଲାଗେ। ଆଉ ଭଲ ଲାଗିଲେ ଭିଡ଼ିଓଟା ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି।